Good morning, happy Makar Sankranti. ଆଜି ହେଉଛି ମକର ସଂକ୍ରାନ୍ତି। ମୁଁ ଆଜି ଅଲରେଡ଼ି ଗାଧେଇ ସାରିଲିଣି, ଠାକୁର ପୂଜା ବି କରିସାରିଲିଣି, ରୋଷେଇ ବି ସରିଲାଣି। ଦେଖନ୍ତୁ, ସାର୍ ଖାଉଛନ୍ତି। ଆପଣମାନେ କ'ଣ କରିଛନ୍ତି? ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ମକର ସଂକ୍ରାନ୍ତି। ଆସନ୍ତୁ ଦେଖିବା ଆଜିର ଆଉ କ'ଣ କାମ ଅଛି, ଆପଣଙ୍କ ସହିତ ସେୟାର କରିବି। ଭଲ ଲାଗିଲେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ପାଖରେ ଥିବା ବେଲ୍ ଘଣ୍ଟି ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଥରେ ମୋ ତରଫରୁ ହ୍ୟାପି ମକର ସଂକ୍ରାନ୍ତି।
ମିଟୁ ଗୋଟେ ବ୍ୟାଣ୍ଡେଜ।
ଦେଖନ୍ତୁ, ନଡ଼ିଆ କୁର ପ୍ରସ୍ତୁତ। ଏପଟରେ ଚାଉଳ ପାଉଡ଼ର ରେଡ଼ି ହେଇଯାଇଛି। ଆସନ୍ତୁ ପିଠା ରେଡ଼ି କରିବା। କାମ ଦେଖନ୍ତୁ, ଚୁନା ପେଶି ଦେଇଛି। ଏପଟରେ କୁର ପ୍ରସ୍ତୁତ କରିଛି, କାହିଁକିନା ମଣ୍ଡା ପିଠା ରେଡ଼ି କରିବି। ଏପଟରେ ଜଲିପି ଜିଲାପି ବନେଇକି ରଖିଛି। ବର୍ତ୍ତମାନ କୁରୁଅ ରେଡ଼ି ହେଇଗଲେ ମୁଁ ଖଳି ଜନ୍ତିବି। ହଉ, ଦେଖନ୍ତୁ, କୁରୁଅ ପ୍ରସ୍ତୁତ ରେଡ଼ି ହେଇଯାଇଛି। ଏପଟେ ମୁଁ ପାଣି ବସେଇଛି, ଟିକେ ଲୁଣ ପକେଇବି। ପାଣି ଫୁଟିଲେ ମୁଁ ଚୁନା ପକେଇ ଖଳି ଜନ୍ତିବି। ବର୍ତ୍ତମାନ ଦେଖନ୍ତୁ, ମୁଁ ଖଳି ଜନ୍ତି ନେଇଛି, କାହିଁକିନା ଏକୁଟିଆ ଖଳି ଜନ୍ତିବା ପାଇଁ ପଡ଼ିବ, କାହିଁକିନା ସାର୍ ନାହାନ୍ତି, ସେଥିପାଇଁ ମୁଁ ଏକୁଟିଆ ଖଳି ଜନ୍ତିଲି ଆଉ ଭିଡ଼ିଓ କରିପାରିଲିନି। ବର୍ତ୍ତମାନ ମୁଁ ପିଠା ରେଡ଼ି କରିବି। ଦେଖନ୍ତୁ, ଖଳି କେତେ ସୁନ୍ଦର ହେଇଛି। ଆହୁରି ବି ଚୁନା ଅଛି। ଦେଖନ୍ତୁ, ବର୍ତ୍ତମାନ ଖଳି ରେଡ଼ି। ଦେଖନ୍ତୁ, କୁର ବି ରେଡ଼ି। ବର୍ତ୍ତମାନ ପ୍ରସ୍ତୁତ କରିବା ପିଠା। ଦେଖନ୍ତୁ, ପିଠାଟି ଏଇଥିରେ ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ଇଟିଲି ଛାଞ୍ଚରେ ଗୋଟିଏ ଷ୍ଟାଣ୍ଡ ଦେଇଛି, ତଳେ ପାଣି ଅଛି, ପରେ ଷ୍ଟାଣ୍ଡ ଜନ୍ତା ବି କାଢ଼ି ନେଇଛି କୁରୁଅ। ଆସନ୍ତୁ ପିଠା ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ମୁଁ ଖଳିଟା ଭଲ ଭାବରେ ଚକୁଡ଼ି ନେବି, କାହିଁକିନା ଟିକେ ଥଣ୍ଡା ହେଇଗଲାଣି। ଏବେ ଆମେ ଛୋଟ ଛୋଟ ଏତିକି ଏତିକି ବଡ଼ ଗୋଲ କରିନେବା।
लगता है ये बुढ़िया सटिया गई है। इसकी भैंस रोज भूख के मारे तड़पती रहती है और ये फिर भी घर से बाहर नहीं निकलती।
ତାପରେ ଦେଖନ୍ତୁ, ଏଇ ଆଙ୍ଗୁଳି ସାହାଯ୍ୟରେ, ବୁଢ଼ା ଆଙ୍ଗୁଳି ସାହାଯ୍ୟରେ ଆମେ
चाचा, ठंड में हाथ और होंठ काफी फट गए हैं, कोई क्रीम देना।
ଦେଖନ୍ତୁ, ପୁରା ବି ଦେଇଦେଇଛି।
और फटी एड़ियों के लिए तेल भी। होंठ, पैर और स्किन, बस ये है 4 in 1, जिसमें है शुद्ध जेली जो नमी बनाए रखे और फटी स्किन को कोमल बनाए। होंठ, पैर, स्किन, वैसलीन।
ବର୍ତ୍ତମାନ ଦେଖନ୍ତୁ, ପିଠାଟି ରେଡ଼ି ହେଇଯାଇଛି। ଏହିପରି ଭାବରେ ମୁଁ ସବୁ ଗଢ଼ି ନେବି, ଦେଖିପାରୁଥିବେ।
Real veggies for delicious flavors. Knorr soup, restaurant जैसा सूप। मिल गया पार्टनर। नॉर रेस्टोरेंट जैसा सूप घर पे।
हम चाय बनाते ही नहीं, गिराते भी हैं और फ्रिज को खाना खिलाते भी हैं। तभी तो यहाँ से दाग नहीं, जर्म्स भी हैं। इसीलिए नया कॉलिन जो शाइन करने के साथ साथ क्लेंजर की गहरी सफाई और एडवांस कंडीशनर सॉफ्ट एंड शाइनी। इससे कहते हैं सर्दियों की जब आपने दीक्षा से पूछा, आपकी फोटो देखी लोगों ने क्या कहा? फूडीज है। पहले वजन कम करो, फिर ये सारे
के हाथ से निकाल लेते हैं, तभी उस बुढ़िया की नींद खुल जाती है।
ବର୍ତ୍ତମାନ ଦେଖନ୍ତୁ, ମୁଁ ରଖିଦେଇଛି। ଏବେ ଢାଙ୍କୁଣୀ ଦେଇଦେବା। ବର୍ତ୍ତମାନ ଦେଖନ୍ତୁ, ମୁଁ 15 ମିନିଟ୍ ପରେ ଖୋଲିବି। ପିଠା ଆମର ହେଇଯିବ 15 ମିନିଟ୍।
ପିଠା ଦେଖନ୍ତୁ, ଇଟିଲି ଛାଞ୍ଚରେ ବସେଇ ନେଇଛି। 15 ମିନିଟ୍ ପରେ ମୁଁ ଖୋଲିବି, ପିଠା ରେଡ଼ି ହେଇଯାଇଥିବ। ଦେଖନ୍ତୁ, ବର୍ତ୍ତମାନ ଖୋଲିକି ଆପଣମାନଙ୍କୁ ଦେଖାଉଛି। Bye bye. ପିଠା 15 ମିନିଟ୍ ହେଇଗଲାଣି। ବର୍ତ୍ତମାନ ଦେଖିବା ପିଠା ହେଲା କି ନାହିଁ। ଆସନ୍ତୁ।
ମୁଁ ପିଠାଟି ଖୋଲିବି। ଦେଖନ୍ତୁ, ପିଠା ବହୁତ ସୁନ୍ଦର ହେଇଯାଇଛି, ସିଝି ଯାଇଛି। ଆପଣମାନେ ଦେଖିପାରୁଥିବେ, 15 ମିନିଟ୍ ଭିତରେ ପିଠା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ମୋ ପିଠାର ପ୍ରସ୍ତୁତି ଭଲ ଲାଗିଥିବ, ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। ଦେଖନ୍ତୁ, ନିଶ୍ଚିନ୍ତ ଥରେ ବନେଇକି ଖାଆନ୍ତୁ। ବର୍ତ୍ତମାନ ଦେଖନ୍ତୁ, ରେଡ଼ି ହେଇଛି। ଏବେ ମୁଁ ଗ୍ୟାସ୍ ଅଫ୍ କରିନେବି। ଆପଣମାନେ, ପିଠାଟି ରେଡ଼ି ହେଇଯାଇଛି। ବର୍ତ୍ତମାନ ଗ୍ୟାସ୍ ଅଫ୍। Bye bye.
ବର୍ତ୍ତମାନ ଦେଖନ୍ତୁ, ସାର୍ ଆସିସାରିଛନ୍ତି, ଖାଉଛନ୍ତି। ଦେଖନ୍ତୁ, ପିଠା ଜିଲାପି ଖାଇକି ବର୍ତ୍ତମାନ ସାର୍ କହିବେ କିପରି ହେଇଛି। ଜିଲାପିଟି ପୁରା ଚିତ୍ର ଅଙ୍କା ହେଇଛି। ଗୁଡ଼ିଆ ରାନୀ ଦେଖନ୍ତୁ, ଏଇଠି ଖେଳୁଛି। ବର୍ତ୍ତମାନ ସମୟ ଦେଖନ୍ତୁ, 6:30। ବର୍ତ୍ତମାନ ସାର୍ ଖାଇକି କହିବେ। ଗୁଡ୍ ଇଭିନିଂ ବୋଲ। ଖୁସି ଦେଖନ୍ତୁ, ଖୁସି କିପରି ହେଉଛି। ବର୍ତ୍ତମାନ ସାର୍ ଖାଉଛନ୍ତି।
ବହୁତ ସୁନ୍ଦର ହେଇଛି। ଆପଣମାନେ ବନାନ୍ତୁ, ବନେଇକି ଏବେ ଟେଷ୍ଟ ଦେଖାନ୍ତୁ।
ସଂକ୍ରାନ୍ତିର ସ୍ପେଶାଲ ପିଠା, ମଣ୍ଡା ପିଠା ଦେଖନ୍ତୁ।